କୁମ୍ଭକର୍ଣ୍ଣର ନିଦର କାରଣ। ଥରେ ରାବଣର ଦୁଇ ଭାଇ କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଉଭୟ ଭାଇ ଭଗବାନ ବ୍ରହ୍ମାଙ୍କୁ ଖୁସି କରିବା ପାଇଁ କଠୋର ତପସ୍ୟା କଲେ। ବ୍ରହ୍ମା ଖୁସି ହୋଇ ତାଙ୍କୁ ବରଦାନ ମାଗିବାକୁ କହିଲେ। ଯେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ର ଏକଥା ଜାଣିବାକୁ ପାଇଲେ, ସେତେବେଳେ ସେ ଭୟଭୀତ ହୋଇଗଲେ, କାରଣ ସେ ଜାଣିଥିଲେ ଯେ କୁମ୍ଭକର୍ଣ୍ଣ କେବଳ ସ୍ୱର୍ଗ ମାଗିବ। ଏହାପରେ ଇନ୍ଦ୍ର ଦେବୀ ସରସ୍ୱତୀଙ୍କୁ କୁମ୍ଭକର୍ଣ୍ଣଙ୍କ ଜିଭରେ ବସି ଅନନ୍ତ କାଳ ପାଇଁ ଗଭୀର ନିଦ୍ରା ମାଗିବାକୁ ଅନୁରୋଧ କଲେ ଏବଂ ଏହା ହିଁ ଘଟିଲା। ବ୍ରହ୍ମା ତାଙ୍କୁ ବରଦାନ ସ୍ୱରୂପ ଅନନ୍ତ କାଳ ପାଇଁ ଗଭୀର ନିଦ୍ରା ପ୍ରଦାନ କଲେ। ରାବଣ ଏସବୁ ଜାଣିବା ପରେ ନିଜ ଭାଇର ଦୁର୍ଦ୍ଦଶା ପାଇଁ ବହୁତ ଦୁଃଖିତ ହେଲା। ସେ ବ୍ରହ୍ମାଙ୍କୁ ବରଦାନ ପୁନର୍ବାର ଫେରାଇ ନେବାକୁ କହିଲା, କିନ୍ତୁ ବରଦାନ ପୁନର୍ବାର ଫେରାଇ ନିଆଯାଇ ପାରିଲା ନାହିଁ। ତେଣୁ ବ୍ରହ୍ମା ସେହି ବରଦାନକୁ ବଦଳାଇ କହିଲେ ଯେ ଠିକ ଅଛି, କୁମ୍ଭକର୍ଣ୍ଣ ସାରା ଜୀବନ ପାଇଁ ନୁହେଁ, ଅଧା ବର୍ଷ ଜାଗ୍ରତ ରହିବ ଏବଂ ଅଧା ବର୍ଷ ଶୋଇବ। ଲଙ୍କାରେ ଯୁଦ୍ଧ ସମୟରେ କୁମ୍ଭକର୍ଣ୍ଣ ଶୋଇଥିଲା। ତାକୁ ଜାଗ୍ରତ କରିବା ପାଇଁ 10,000 ହାତୀ ବ୍ୟବହୃତ ହୋଇଥିଲେ। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।